ସମ୍ବଲପୁର ସ୍ଥିତ ସ୍ଥିତି ନେଇ ଡିଜିପି କ୍ୟାମ୍ପ ଅଫିସରେ ବୈଠକ। ପୋଲିସ ଡିଜି ସୁନୀଲ କୁମାର ବଂଶଲ ଆଇନ ଶୃଙ୍ଖଳା ଏଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଚାଲିଛି ଉଦ୍ୟମ। ଏବେ ସମ୍ବଲପୁରରେ ଶାନ୍ତି ରହିଥିବା କହିଛନ୍ତି DGP। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଏ ବୈଠକରେ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ପ୍ରିୟ, ଏଇ ବୈଠକ ପ୍ରାୟ ସକାଳୁ ହେଇଛି। ଏବେ ପ୍ରାୟ ତଳେ ବୈଠକ ଶେଷ ହୋଇଛି। ପୋଲିସ ଡିଜି ସୁନୀଲ କୁମାର ବଂଶଲ ଓ ADG ଲ ଆଣ୍ଡ ଅର୍ଡର ରାଧାକୃଷ୍ଣ ଉପସ୍ଥିତ ଥିଲେ। ବିଶେଷ କରି ସମ୍ବଲପୁରରେ ସ୍ଥିତି ଉପରେ ସମୀକ୍ଷା ହୋଇଥିଲା, କେମିତି ଶାନ୍ତି ଫେରିଆସିବ ସେଠାରେ, ସେ ନେଇକରି ଆଲୋଚନା ହୋଇଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ସହିତ ସେମାନେ ଲଗାତାର ଭାବରେ ତାଙ୍କର ଆଲୋଚନା ଚାଲିଛି। ତେଣୁ ନେଇକରି ସ୍ଥିତି ଉପରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଏ ସମ୍ପର୍କରେ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ଅନୌପଚାରିକ ଭାବେ ସେ କହିଥିଲେ ଯେ ଶାନ୍ତି ଅଛି ସେଠାରେ, ଶାନ୍ତି ଅଛି ବୋଲି କହିଥିଲେ। ତେଣୁ ନିଶ୍ଚିତ ଭାବରେ ସେଠାରେ ସ୍ଥିତି ସୁଧୁରୁଛି ଆଉ ପୁରା ସ୍ଥିତି ସାମାନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ବିଲକୁଲ ଶାନ୍ତି ଫେରୁଛି ଏବଂ କେମିତି ଯେଉଁ ସ୍ଥିତି ଉପୁଜିଥିଲା ପ୍ରଶମିତ ଅବସ୍ଥାକୁ କେମିତି ଅଣାଯାଉଛି, ସେ ଚିତ୍ର ମଧ୍ୟ ଆମେ ଦେଖୁଛେ। ଆଉ କ'ଣ ଉଦ୍ୟମ କରାଯାଇପାରେ ଯେତେବେଳେ ପୁରା ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିବ, ସ୍ୱାଭାବିକ ସ୍ଥିତିକୁ ଆସିବ, ସେ ନେଇ କ'ଣ ବର୍ତ୍ତମାନ ସମୟରେ ବୈଠକରେ ଆଲୋଚନା ଚାଲିଛି?
ବୈଠକ ସରିଗଲାଣି, ଏଇ ବୈଠକ ସରିଯାଇଛି ପ୍ରିୟରଞ୍ଜନ। ତେବେ ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖୁଛନ୍ତି, କର୍ଫ୍ୟୁକୁ ଧୀରେ ଧୀରେ ଅଧିକରୁ ଅଧିକ ସମୟ କୋହଳ କରାଯାଉଛି। ଆଜି ମଧ୍ୟ ଅଧିକ ସକାଳୁ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ କରାଯାଇଛି, ଯଦିଓ ରାତ୍ରିକାଳୀନ କର୍ଫ୍ୟୁକୁ ଲଗାଯାଇଛି। ତେଣୁ ଧୀରେ ଧୀରେ ସ୍ଥିତିର ସମୀକ୍ଷା କରିବେ, ସ୍ଥିତିକୁ ଦେଖି ମଧ୍ୟ ଅଧିକ ବଢିପାରେ। ଗୋଟିଏ ଦିନ ଇଣ୍ଟରନେଟ
ଧନ୍ୟବାଦ। ବର୍ତ୍ତମାନ ଡିଜିପି କ୍ୟାମ୍ପ ଅଫିସରେ ବୈଠକ ବସିଥିଲା ଏବଂ ଯେମିତି ଡିଜିପି ସୂଚନା ଦେଉଥିଲେ ଯେ ଶାନ୍ତି ଫେରାଇ ଆଣିବା ପାଇଁ, ସ୍ୱାଭାବିକ ସ୍ଥିତି ଆଣିବା ପାଇଁ କୋଉଠି ନା କୋଉଠି ଉଦ୍ୟମ ଚାଲିଛି ଏବଂ ସ୍ଥିତି ଧୀରେ ଧୀରେ ସୁଧୁରିବା ଅବସ୍ଥାକୁ ଯାଉଛି ସମ୍ବଲପୁରରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଅଧିକ ସୂଚନା ଦେଉଥିଲେ।